ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦିନ ହେଇଗଲାନ ରବିବାର, ଟାଇମ୍ ହେଇଗଲାନ 8। ମୁଇଁ ଭିଡ଼ିଓଟା ଏଇନ ଏକାନ ଷ୍ଟାର୍ଟ କରୁଛେ। ଦେଖୁନ୍, ଏଇଟା ମୁଇଁ ବାହାରି ଗଲିନ, କାହିଁ ଗୋଟେ ଯାଉଛୁ ଏଇଟା, ତ ଆପଣମାନଙ୍କୁ ବି ନେଇକିରି ଯିମି। ଚାଲୁନ୍ ଯିମା। ଆଉ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲୁନ୍, ଆଜି କେନକେ ନିକେ ଯାଉଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ। ବାଏ।
ଦେଖୁନ୍, ଆମେ ମୁଇଁ ଆଉ ମୋର୍ ପୁତୁରା ଏଇଟା ପହଞ୍ଚି ଗଲୁ ସୋହେଲା। ମୁଇଁ ଆସିଥିଲି ସୋହେଲା। ସୋହେଲାରୁ ଏଇଟା ଦେଖୁନ୍, ଆମର୍ ପିଢ଼ାରେ ବସିଛନ୍। ଘରୁ ସିଧା ଏଇଟା ମନ୍ଦିର ଦିଶୁଛେ। ତ ଦେଖୁନ୍, ଆଗଡ଼େ ଦେଖୁନ୍, ଆମର୍ ଘର୍ ସାମନେ କେନ୍ତା ବଢ଼ିଆ, ତାର୍ ମାନେ କେତେ ପୁରା ଅସ୍କଟ ଡ୍ରେନ୍ ଅଛେ। ଏଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଗଲୁନ। ଆଉ ଘରକେ ପହଞ୍ଚି କରି ମୁଇଁ ଡକ୍ଟରନୁ ବି ପଲେଇ ଆସିଥିଲି ନ। ଦେଖୁନ୍ ତ, ଇ ଟାଇମ୍କେ ଏଇଟା ମୋର୍ ଭାଇବ ନିକେ ଆମର୍ ସସ୍ମିତା ଏଇଟା ରନ୍ଧାବଢ଼ା କରୁଥିଲେ, ତେଲ୍ ନାଇଁ ସାରିଥି ତେଲ୍ ସେମାନେ। ତ ଦେଖୁନ୍, ଏଇଟା ମୁଇଁ ଭିଡ଼ିଓ ଟିକେ କର୍ସି ବଏଲି। ଆଉ ଇଆଡ଼େ ଦେଖୁନ୍, ମୋର୍ ଝିଅ, ବୋଲେ ମୋର୍ ବାପା ମୋର୍ କାକା ଯୋଡ଼େ, ବୋଲେ ମୋର୍ ଝିଅ ଇଆଡ଼େ ରନ୍ଧାବଢ଼ା କରୁଛନ୍, ସିଆଡ଼େ ମୋର୍ ଭାଇବ କରୁଛନ୍। ତ ଇଆଡ଼େ ସାମାନ ପତର୍ ରଖିଛନ୍। ଦେଖୁନ୍, ଏନ୍ତା ଅଛି ଘରଟା। ଏଇଟା ବାରିଆଡ଼େ ଅଛେ, ଗଛ ଖୁଟ୍ ଗୋଟେ ଲାଗିଛେ ଏଇଟା ଦେଖୁନ୍। ତାପରେ ଏଇଟା ରାନ୍ଧୁଛନ୍, ଅଣ୍ଡା ବସେଇଛନ୍। ରନ୍ଧାବଢ଼ା ନାଇଁ ସରିଥାଇ, ତ ମୁଇଁ ଟିକେ ବୁଲି ଆସି ବୋଇଲି। ମୋର୍ ସାଙ୍ଗମାନେ ଅଛନ୍, ତ ସେ ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ଭେଟ୍ ପଡ଼ିକିରି ଆଇଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ତାକର୍ ଘରକେ ଆସିଛେଁ। ତ ଏଇଟା ମୋର୍ ସାଙ୍ଗ ଘରେ ଏମାନେ ସେଟ୍ ଅନ୍, ତ ଏମାନେ ଆଇରନ୍ କରସନ୍, ତ ସେ ଆଇରନ୍ କରୁଛେ। ଆଉ ଗୋଟେ ମୋର୍ ସାଙ୍ଗ ନାଇଁ ଆସବାର୍ ତାଲ୍, ତ କଥାବାର୍ତ୍ତା ତିନ୍ହି ହେମୁ ଟିକେ। ଆଉ ଏଇଟା ଦେଖୁନ୍, ତାଙ୍କର ଗୋଟେ ବାବୁଟେ ତ ବସିକିରି ମୋର୍ ସାଙ୍ଗେ କଥା ହେଲା ଆଉ ଖାଉଥିଲା। ତ ମୋତେ ଭଲ୍ ଲାଗଲା, ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଦେଖୁନ୍, ଏଇଟା ଆମେ ତିନ୍ହି ସାଙ୍ଗ, ତ ଆହୁରି ବି କିଏ ଅଛନ୍ ତେଲ୍। ତାପରେ ଏଇଟା ଆମେ ପଲେଇ ଆସିଲି। ଆଉ ଦେଖୁନ୍, ଏଇଟା ମନ୍ଦିର ଆପଣମାନଙ୍କୁ ପୁରା ଦେଖେଇ ଦଉଛେଁ କେନ୍ତା ଅଛି, ଭିତରୁ ପୁରା ଦେଖେଇ ଦଉଛେଁ। ତ ଇ ମନ୍ଦିରରେ ଆମେ ଛୋଟ ଦିନେ ଖେଲି ଖେଲି ଆମର୍ ଦିନଟା ପୁରା ସରିଯାଇଛେ। ଆଉ ଏଇଟା ଦେଖୁନ୍, ହେଲେ କାଁ କରବେ, ଆମର୍ ସୋହେଲାର ବନ୍ଟା ବହୁତ କେଚକେଚା ହେସି, ଜଗଡ଼ା କେଚଡ଼ା ପକେଇ ଦେଇଥିସନ୍, ପୁରା କେତନି କେଚକେଚା ହେଇଥିସି। ତ ଚାଲୁନ୍, ଶିବ ବାବାକେ ଦର୍ଶନ କର୍ମା ପୁରା। ଆଉ ଇ ମନ୍ଦିରରେ ବହୁତ ଭିଡ଼ ହେସନ୍ ଶିବରାତ୍ରି ଆଉ ଶ୍ରାବଣ ମାସେ। ଏଇଟା କାଣା ନା ସେ ଫୁଟଲାଟା ଅନ୍। ତ ଦେଖୁନ୍, ମୁଇଁ ଏଇଟା କବାଟ ଖୋଲିଦେଲି, କବାଟଟା ବନ୍ଦ ହେଇଥିଲା, ତ ମୁଇଁ କବାଟ ଖୋଲିଦେଲି। ଏନ ବାବା ମାନେ ଏଇଟା ଦେଖୁନ୍। ବହୁତ ଭିଡ଼ ହେସନ୍ ଶିବରାତ୍ରିକେ ଆଉ ବହୁତ ଭଲ୍ ଲାଗ୍ସି। କାଁ ହେଲା ଯେନ୍ ଆମର୍ ଘର୍ ପାଖୁନ ଏଇଟା ମାନେ ପୁରା ଯାତ୍ରା ବାଗିର୍ ଲାଗ୍ସି ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆହୁରି ବି ମନ୍ଦିର ଅଛି, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ବଜରଙ୍ଗବଲି। ଇଆଡ଼େ ଏଇଟା ବହୁତ ପୁରୁଣାଟା କାନ୍ଥିରେ। ତାପରେ ଇନ ଅଛନ୍ ସନ୍ତୋଷୀ ମା। ଦେଖୁନ୍, ସନ୍ତୋଷୀ ମା। ତାପରେ ଇଆଡ଼େ ନୂଆ ବଜରଙ୍ଗବଲି ମନ୍ଦିରଟେ ଏବେ ବନା ହେଇଛେ। ଏଇଟା ଦେଖୁନ୍, ଛୋଟିଆଟେ, ପୁରା ନୂଆ ନୂଆ ହେଇଛେ ତେଲ୍ ବି। ଆଉ ବନ୍ ଲାଗିକରି ଅଛେ ପୁରା ଦେଖୁନ୍। ଆଉ ଇଆଡ଼େ ଦୁର୍ଗା ମା ଅଛନ୍। ତ ଏନ୍ତା କରି କରି ପୁରା ସବୁଆଡ଼େ ଅଛେ। ବହୁତ ବଢ଼ିଆ ଲାଗ୍ସି ଆମର୍ ଇ ମନ୍ଦିରଟା। ଆଉ ଇନୁ ଏକା ଘର୍ ଆମର୍ ଦିଶୁଛେ, ଦେଖୁନ୍, ବ୍ଲୁ କଲର୍ର। ତ ଏନ୍ତା ଅଛେ, ଭଲ୍ ଲାଗ୍ସି ପୁରା। ଆଉ ଏଇଟା ଇଆଡ଼େ ବନ୍ ବି ଲାଗିଛେ, ଦେଖୁନ୍, ବନ୍ ପୁରା ଚେରଖୁଟିଆ ବନ୍। ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ନିଜର ସାଙ୍ଗମାନଙ୍କର ସାଙ୍ଗେ। ତ ଦେଖୁନ୍, ତାପରେ ଆମେ ଖାନା ବାନା ଖାଇକରି ପଲେଇ ଆସ୍ଲୁ। ଏଇଟା ତାପରେ ଦେଖୁନ୍, ଏଇଟା ମୋର୍ ମା ଘରର୍ ମନ୍ଦିର୍, ମାନେ କୁମ୍ପଟିଆ ମାନଙ୍କର ତାକର୍ ମଠ ମନ୍ଦିର୍। ତ ଇନ ଏକା ଇନ ପୂଜା କରସନ୍। ଦେଖୁନ୍, ମୋର୍ କାକା ମାନେ, ମୋର୍ ବୋବା ସମସ୍ତେ ଇନ କରସନ୍। ତାପରେ ଆମେ ଖାନା ବାନା ଖାଇକିରି ବାହାରି ପଡ଼ଲୁନ, 1:30 ବଜେନୁ ବାହାରି ଗଲୁ ପୁରା। ଆଉ ଦେଖୁନ୍, ଆଉ ଇଆଡ଼ୁ ପଡ଼ାଟା ଏନ୍ତା ଦିଶସି। ଆମେ ପଲେଇ ଆସିଲୁନ। ଦେଖ, ଆଗଲପୁର ବ୍ରିଜ୍ ତକ୍। ଏଇଟା ନୂଆ ବ୍ରିଜ୍ ହେଇଛେ, ନାହେଲେ ତ ତଲ ଆଡ଼ୁ ଯିବାର୍କେ ପଡ଼ୁଥିଲା। ଆଉ ମୁଇଁ ଘରକେ ପଲେଇ ଆସିଲି ଆଉ ଟିକେ ବସଲି, ଆଉ ତାପରେ କାମ ଧାମରେ ଏଇଟା ଲାଗି ପଡ଼ଲି। ଦେଖୁନ୍, ତ ଆଜିର ଭିଡ଼ିଓଟାକେ ଇନ ରଖୁଛେଁ, ବାଏ।